ଆଜି ପର୍ଯ୍ୟନ୍ତ କେବଳ 2 ଜଣ ମୋ ପ୍ୟାଣ୍ଟ ସାର୍ଟ ସଫା କରିଥିଲେ। ସେ 2 ଜଣ ହେଉଛନ୍ତି ମୋ ନାନୀ ଆଉ ମୋ ମା। ସେ 2 ଜଣଙ୍କ ଛଡ଼ା ଆଉ କିଏ ମୋ ପ୍ୟାଣ୍ଟ ସାର୍ଟ ସଫା କରୁ, ଏ କଥା ମୋତେ ବିଲକୁଲ ପସନ୍ଦ ନୁହେଁ। ମୁଁ କିଛି ବି ଶୁଣିବାକୁ ଚାହୁଁନି। ଗୋଟିଏ ଥର କହିଦେଲି ମାନେ କହିଦେଲି। ଏଣିକି ଭୁଲରେ ମୋ ପ୍ୟାଣ୍ଟ ସାର୍ଟ ସଫା କରିବନି।
ନିର୍ମାଲ୍ୟ, ତୁ ରାନୀକୁ ଦେଖିଲେ ସବୁବେଳେ ଏମିତି ଚିଡ଼ଚିଡ଼ି କାହିଁକି ହେଉଛୁ?
ତା ସହିତ ମୋର କୌଣସି ସମ୍ପର୍କ ନାହିଁ, ତ ମୁଁ କ'ଣ କରିପାରିବି?
ସେ ପର ନୁହେଁ ନିର୍ମାଲ୍ୟ, ଏଣିକି ସେ ଆମ ଘରର ଜଣେ ସଦସ୍ୟ।
ଏସବୁ ବେକାର କଥା ବାପା। ନା ସେ ଆମ ଘରର କୌଣସି ସଦସ୍ୟ, ନା ତା ସହିତ ମୋର କୌଣସି ସମ୍ପର୍କ ଅଛି। ଅବାସ୍ତବ କାହାଣୀ ସବୁ କହିକି ତମେମାନେ ମୋତେ ବୋକା ବନେଇବାକୁ ଚେଷ୍ଟା କରନି ବାପା।
ନିର୍ମାଲ୍ୟ, ତୁ ତାକୁ ପର ବୋଲି କାହିଁକି ଭାବୁଛୁ? ଆରେ, ସ୍ତ୍ରୀ ରୂପରେ ରାନୀ ଆମ ଘରକୁ ଫେରି ଆସୁଛି। ତୋ ନାନୀ ସିଏ, ଆମ ଘରର ଝିଅ ସିଏ। ସ୍ତ୍ରୀ ଭଳି ଆମେ ତାକୁ ସ୍ନେହ ମମତା ଦେବା ଉଚିତ। କ'ଣ ହେଲା, ଏମିତି ହସିଲୁ କାହିଁକି?
ଦେଖୁଛି ସମୟଟା କେତେ ବଦଳିଗଲାଣି ବାପା। ସ୍ନେହ, ମମତା, ଭଲ ପାଇବା, ମାନ ସମ୍ମାନ, ଇଜ୍ଜତ ଏସବୁ କ'ଣ ଖାଲି କହିଦେଲେ ହେଇଯାଏ?
ରାନୀକୁ ନେଇ ତୋର କ'ଣ ଅସୁବିଧା ହେଉଛି ମୁଁ ତ କିଛି ବୁଝିପାରୁନି ନିର୍ମାଲ୍ୟ। ତା ଦେହରେ ସ୍ତ୍ରୀର ଆତ୍ମା ଅଛି, ସେ ଦେଖିବାକୁ ଆମ ସ୍ତ୍ରୀ ଭଳି। ତୋ ଭଉଣୀ ସେ ନିର୍ମାଲ୍ୟ। ମା ଶ୍ରୀ ଚକ୍ରେଶ୍ୱରୀ ତାକୁ ପୁଣି ଥରେ ଆମ ଘରକୁ ପଠେଇଛନ୍ତି।
ଦେଖ ବାପା, ଯଦି ମନ ଭିତରେ କାହା ପାଇଁ ଭଲ ପାଇବା ନାହିଁ, ତାହେଲେ ଦେଖେଇ ଭଲ ପାଇବାର ଅଭିନୟ କରିବା କିଛି ଦରକାର ନାହିଁ। ସେ ଝିଅ ପାଇଁ ଯଦି ତମ ମନରେ ଭଲ ପାଇବା ଅଛି, ତାହେଲେ ମୋର କିଛି କହିବାର ନାହିଁ, କିନ୍ତୁ ତା ବୋଲି ମୁଁ ତମ ମୋତେ ବାଧ୍ୟ କରନି।
ତୁ ଭୁଲ କହୁଛୁ ନିର୍ମାଲ୍ୟ, ମୋ କଥା ମାନ, ତୋ ମନକୁ ବୁଝା, ଦେଖିବୁ ସବୁ ଠିକ୍ ହେଇଯିବ।
କ୍ଷମା କରିବେ ବାପା, ମୁଁ ତମର କଥା ମାନିବା ପାଇଁ ବାଧ୍ୟ ହେଇପାରିବିନି। ରାନୀ ଏ ଘରର ଝିଅ, ଏ କଥା ମୁଁ କେବେ ବି ମାନିପାରିବିନି।
ତାମାନେ ତୋର କ'ଣ ତୋ ବାପା ଓ ଜେଜେବାପାଙ୍କ କଥା ଉପରେ ଭରସା ନାହିଁ?
ବାପା, ଏ ଝିଅ ସହିତ ମୋର କୌଣସି ସମସ୍ୟା ନାହିଁ, ଏ କଥା ମୁଁ ତମକୁ ଆଗରୁ ବି କହିସାରିଛି। କିନ୍ତୁ ତମେମାନେ ତାକୁ ଯେମିତି ମୁଣ୍ଡରେ ବସେଇ ବୁଲୁଛ, ସେମିତି ମୁଁ ମୁଣ୍ଡରେ ବସେଇ ପାରିବିନି।
ଦେଖ ନିର୍ମାଲ୍ୟ, ଯଦି ତୋ ମନରେ ମୋ ପ୍ରତି ଟିକେ ଭଲ ପାଇବା ଅଛି ନା, ତାହେଲେ ମୋ କଥା ମାନ ବାପା। ରାନୀ ଆମ ଘରର ଝିଅ, ଆମ ପରିବାରର ଜଣେ ସଦସ୍ୟ, ତୋ ଭଉଣୀ ସିଏ। ଯା, ତାକୁ ପ୍ୟାଣ୍ଟ ସାର୍ଟ ଦେ, ସେ ଶୁଖେଇଦେବ।
ବାପା, ଗୋଟେ ବାହାର ଝିଅକୁ ମୋ ନାନୀ ବୋଲି ମାନିବା ପାଇଁ ବାଧ୍ୟ କରି ମୋ ମନରେ ତମ ପାଇଁ ଯେଉଁ ସମ୍ମାନ ଅଛି, ତାକୁ ତମେ ଧୀରେ ଧୀରେ ହରାଇବାକୁ ଯାଉଛ।
ନିର୍ମାଲ୍ୟ,
ମାନୁଛି ତମେ ବଡ଼, କିନ୍ତୁ ଏମିତି ଜବରଦସ୍ତି କାହାକୁ ଭଲ ପାଇବା ପାଇଁ ତମେ ମୋତେ ବାଧ୍ୟ କରିପାରିବନି। ମୋର ବହୁତ କାମ ଅଛି ବାପା, ମୁଁ ମୋ ପ୍ୟାଣ୍ଟ ସାର୍ଟ ସଫା କରିବାକୁ କାହାକୁ ଦେଇପାରିବିନି। ଦରକାର ପଡ଼ିଲେ ମୁଁ ନିଜେ ମୋ ପ୍ୟାଣ୍ଟ ସାର୍ଟ ସଫା କରିବି, ଏଥିପାଇଁ କାହାକୁ ବ୍ୟସ୍ତ ହେବା ଦରକାର ନାହିଁ।
ନିର୍ମାଲ୍ୟ, ଆରେ ନିର୍ମାଲ୍ୟ।
କ'ଣ କହିଲେ ପଣ୍ଡିତେ? ସେମାନେ ସମସ୍ତେ ଆପଣଙ୍କୁ ଆପଣଙ୍କ ଭଳିଆ ଦେଖାହେଲେ, ସେ ପୁଣି ଏକାବେଳେ ତିନି ତିନି ଜଣ?
ହଁ ହଁ ମଣିକାନ୍ତ, ହଁ, ମତେ ସେଠି ସମସ୍ତେ ମୋରି ଭଳି ଦେଖାଗଲେ।
ଗୁରୁଦେବ ଯେତେବେଳେ ସେଠିକି ଯାଇଥିଲେ, ସେମାନେ ସମସ୍ତେ ଗୋଟିଏ ସ୍ତ୍ରୀ ଲୋକ ଥିଲେ, କେବଳ ସେମାନଙ୍କ ସ୍ୱର ଅଲଗା ଅଲଗା ଥିଲା। ଆପଣ ଯେତେବେଳେ ଗଲେ, ସେମାନେ ସମସ୍ତେ ଆପଣଙ୍କୁ ଆପଣଙ୍କ ଭଳିଆ ଦେଖାହେଲେ। ଇଏ ତ ବଡ଼ ଅଦ୍ଭୁତ ଘଟଣା ପଣ୍ଡିତେ। ମୋ କାନ ଉଠିଲା ଦିନଠୁ ଏମିତି ଘଟଣା ମୁଁ କେବେ ଶୁଣିନି। ଆଚ୍ଛା ପଣ୍ଡିତେ, ଆପଣଙ୍କ ସାମ୍ନାରେ ଯେତେବେଳେ ଏ ଘଟଣା ସବୁ ଘଟିଲା, ଆପଣ ତ ପୁରା ଡରି ଯାଇଥିବେ। ଆପଣଙ୍କ ମୁହଁ କିନ୍ତୁ ସେତେବେଳେ ଦେଖିବା ଉଚିତ ଥିଲା ପଣ୍ଡିତେ।
ଏଇ ମୂର୍ଖ, ନିଜକୁ କଣ ବୋଲି ଭାବୁଛୁ? ଏତେ ଜୋର ହସୁଥିଲୁ କାହିଁକି? ଯା, କ୍ଷମା ମାଗ, ମାଗ କ୍ଷମା ବେ।
ମତେ ଆପଣ କ୍ଷମା କରିଦିଅନ୍ତୁ ପଣ୍ଡିତେ, ମୋ କଥାକୁ ଆପଣ ଅପମାନ ବୋଲି ଭାବନ୍ତୁନି।
ମଣିକାନ୍ତ, ଏତେ ବଡ଼ ହସ ହସି ତୁ କେବଳ ରଘୁନାଥର ଅପମାନ କଲୁନି, ବରଂ ତୁ ତ ଗୁରୁଦେବକୁ ମଧ୍ୟ ଅପମାନିତ କଲୁ। ଯେତେବେଳେ ମୁଁ ସେ ଘରକୁ ଗଲି, ସେତେବେଳେ ସେ ମହାଦେବୀ ମୋ ସହିତ ଗୋଟେ ଖେଳ ଖେଳିଲା, ଆଉ ଯେତେବେଳେ ରଘୁନାଥ ସେ ଘରକୁ ଗଲା, ସେତେବେଳେ ତା ସାଙ୍ଗରେ ଆଉ ଗୋଟେ ଖେଳ ଖେଳିଲା। ସେ ମହାଦେବୀ ଆମ ସହିତ ଖେଳ ଖେଳି ମଜା ନଉଛି, ଆଉ ତୁ ହସୁଛୁ।
ଆପଣ ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ଏମିତି ଭୁଲ ଆଉ ଜୀବନରେ କେବେ ବି କରିବିନି।
ସେ ମହାଦେବୀ ଭାବୁଛି ଆମ ସହିତ ଖେଳ ଖେଳି ଆମକୁ ଏତେ ସହଜରେ ହରେଇ ଦବ, କିନ୍ତୁ ନାଇଁ ନାଇଁ ରଘୁନାଥ, ଏ ତାନ୍ତ୍ରିକ କାଳୀଚରଣ ଏତେ ସହଜରେ ହାରିଯିବା ଲୋକ ନୁହଁ। ରଘୁନାଥ, ମୋ କଥାକୁ ବିଶ୍ୱାସ ନ କରି ଅତି ବଡ଼େଇ ଦେଖେଇ ହେଇ ତୁ ସେ କାର୍ତ୍ତିକ ଘରକୁ ଚାଲି ଯାଇଥିଲୁ ନା, ଆଉ ସେଠି ସେ ମହାଦେବୀ ତତେ ମଙ୍ଗଳ ଆରତୀ ଦେଖେଇ ଦେଲା। ତାହେଲେ ତୁ ଏବେ କଣ କହିବୁ ରଘୁନାଥ? ମୁଁ ତୋ ସାଙ୍ଗରେ ଅଛି ନା ତତେ ଧୋକା ଦଉଛି ନା ତତେ ମିଛ କହୁଛି?
ନାଇଁ କାଳୀଚରଣ, ତୁ ଯାହା କହୁଥିଲୁ ଏକଦମ ଠିକ କହୁଥିଲୁ। ମୁଁ ତୋ କଥାକୁ ଅବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛି, ଆଉ ମୁଁ ମୋ ଭୁଲକୁ ସ୍ୱୀକାର କରୁଛି କାଳୀ। ଛାଡ଼, ଯାହା ହବାର କଥା ତ ହେଇଗଲାଣି, ଏବେ ଆଗକୁ କ'ଣ କରିବା ସେ କଥା ଚିନ୍ତା କର। କେମିତି ସେ ଶକ୍ତିକୁ ଆୟତ୍ତ କରିବା?
ଆୟତ୍ତ କଥା ଏବେ ଆମ ଦି ଜଣଙ୍କ ଆୟତ୍ତର ବାହାରକୁ ଚାଲି ଯାଇଛି। ଅର୍ଥାତ୍ ଏବେ ଆମ ପାଖରେ ଯେତେ ଶକ୍ତି ଥିଲେ ମଧ୍ୟ ଏଇଠି ଆମର ହାର ହେଇଛି। ତୁ ଥରେ ପୂର୍ବ ଜନ୍ମ କଥା ମନେ ପକା ରଘୁନାଥ।
ଆଉ ମାନେ?
ମାନେ ସେତେବେଳେ ଶ୍ରୀଚକ୍ରକୁ ହାସଲ କରିବା ପାଇଁ ଆମେ ତିନି ଜଣ ଥିଲେ, ଆଉ ଚକ୍ରାନ୍ତ କରି ରାଜକୁମାରୀକୁ ଆମେ ମାରି ଦେଇଥିଲେ। ଏବେ ମାତ୍ର ଆମେ ଦି ଜଣ ଅଛି। ଆମ ପାଖରେ ସେ ସେନାପତି ବଜ୍ରବାହୁ ନାହିଁ। ଆଉ ଯଦି ସେନାପତି ବଜ୍ରବାହୁ ଆମକୁ ମିଳିଯାଆନ୍ତା, ତାହେଲେ ଏ ଜନ୍ମରେ ବି ଆମକୁ ଶ୍ରୀଚକ୍ରକୁ ହାସଲ କରିବା ପାଇଁ କେହି ଅଟକେଇ ପାରିବେନି।
କିନ୍ତୁ ତାକୁ ଆମେ ଏବେ ପାଇବା କୋଉଠୁ? କୋଉଠି ମିଳିବ ସିଏ?
ପ୍ରତ୍ୟେକ କଥା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଥାଏ ରଘୁନାଥ, ଆଉ ସେ ସମୟ ଆସିଗଲେ ସିଏ ଆପେ ଆପେ ଆସି ପହଞ୍ଚିଯାଏ। ଯେମିତି ତୁ ଆଉ ମୁଁ, ଆମେ ଦି ଜଣ ଭେଟ ହେଲେ, ସିଏ ଆସି ଆମ ସହିତ ମିଶିଗଲା ପରେ ଆମେ ଆହୁରି ଶକ୍ତିଶାଳୀ ହେଇଯିବା ରଘୁନାଥ। ତାପରେ ଆମେ ତିନି ଜଣ ଯାକ ମିଶି ଶ୍ରୀଚକ୍ର ପାଇଁ ଲଢ଼େଇ ଲଢ଼ିବା। ଭୟଙ୍କର ଯୁଦ୍ଧ ଦେଖିବେ ଏ ପିଢ଼ିର ଲୋକମାନେ, ମହାଭାରତଠୁ ବି ଆହୁରି ଭୟଙ୍କର। କିନ୍ତୁ ଏ ମହାଭାରତରେ ପାଣ୍ଡବ ମାନେ ନୁହେଁ, କୌରବ ମାନେ ଜିତିବେ, ମାନେ ଆମେ ମାନେ। ଏ ଯୁଦ୍ଧ ପାଇଁ ତୁ ବି ପ୍ରସ୍ତୁତ ହେଇ ରହ ମହାଦେବୀ। ତୁ ତୋ ବାଜି ଖେଳ ଆଉ ଆମେ ଆମ ବାଜି। ବୀରମିତ୍ରପୁରର ଇତିହାସ ପୁଣି ଥରେ କଡ଼ ଲଉଟେଇବ ମହାଦେବୀ। ଶ୍ରୀଚକ୍ର ନିଶ୍ଚୟ ହାସଲ କରିବୁ ଆମେ, ନିଶ୍ଚୟ।
ସାର୍।
ହରିଣୀ ମିଳିଗଲା?
ହଁ ସାର୍, କୋଉଠି ଅଛି ତା ଠିକଣା ବି ମିଳିଗଲା।
ସତରେ ମିଳିଗଲା? କୋଉଠି ଅଛି, କେମିତି ଅଛି?
ଏଠୁ 22 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ସେ ଗାଁରେ ସିଏ ରହୁଛି।
ତୁ ସତ କହୁଛୁ? ତୁ ସତ କହୁଛୁ ଏ କଥା?
ହଁ ସାର୍, ମୋର ଜଣେ ବିଶ୍ୱାସୀ ଲୋକ ପାଖରୁ ମୁଁ ଖବର ପାଇଛି। ଆପଣ ଖାଲି ମୋତେ 4 ଦିନ ସମୟ ଦିଅନ୍ତୁ, ତା ଭିତରେ ଆମ ଲୋକ ଯାଇ ତାକୁ ଉଠେଇ ଆଣିବେନି।
ଜଲ୍ଦି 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 ଖୋଜି ବାହାର କର ସତୁରା। ମୋ ହିରୋଇନ ଯେମିତି ମୋ ପାଖରେ ପହଞ୍ଚିବା ଦରକାର, ନହେଲେ ମୁଁ ପାଗଳ ହେଇଯିବି। ଖୋଜି ବାହାର କର,
ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ କାହାର କିଛି କାମରେ ଆସିପାରିଲିନି।
ଏକଥା କେବଳ ତୁ କହୁଛୁ କାର୍ତ୍ତିକ, କିନ୍ତୁ ଯେଉଁମାନେ ତୋତେ ଭରସା କରିଛନ୍ତି ସେମାନେ ଏ କଥା କେବେ ବି ଚିନ୍ତା କରିବେନି। କାହିଁକିନା 23 ବର୍ଷ ପୂର୍ବେ ଯେତେବେଳେ ମୁଁ ଘର ଛାଡ଼ି ଚାଲି ଯାଇଥିଲି, ସେବେଠୁ ଆଜି ପର୍ଯ୍ୟନ୍ତ ତୁ ତ ସବୁ ଦାୟିତ୍ୱ ତୁଲି ଆସୁଛୁ ନା?
ବାପା, ମୁଁ କେବଳ ଘର ଲୋକଙ୍କୁ ସମ୍ଭାଳିଛି, ତାଙ୍କ ମନ କଥା କେବେ ବି ବୁଝିପାରେନି, ତାଙ୍କୁ କେବେ ବି ଟିକେ ସୁଖ ଦେଇପାରିନି।
ଏମିତି ତ କହିବାକୁ ଗଲେ ସବୁ ଭୁଲ ମୋର, କାହିଁକିନା ହଠାତ୍ ପରିବାରର ବୋଝ ତୋ ଉପରେ ନଦି ଦେଇ ମୁଁ ପଳେଇଗଲି, ନହେଲେ ତ ସବୁ ଦାୟିତ୍ୱ ମୋତେ ହିଁ ତୁଲେଇବାକୁ ପଡ଼ିଥାନ୍ତା।
ବାପା, ତମେ ଏସବୁ ମୋ ଉପରେ ଭରସା ରଖି ଛାଡ଼ି ଚାଲିଗଲ, ଆଉ ଇଏ ମଧ୍ୟ ମା ଶ୍ରୀ ଚକ୍ରେଶ୍ୱରୀଙ୍କର ପ୍ରେରଣା ବି ଥିଲା। ତେଣୁ ତମେ ନିଜକୁ ଦୋଷ କାହିଁକି ଦେଉଛ? ଦୋଷ ତ ହେଉଛି ମୋର, କାହିଁକି ନା ଆଜି ପର୍ଯ୍ୟନ୍ତ ମୋ ମାଆର ଆଣ୍ଠୁ ରୋଗକୁ ଭଲ କରିପାରିଲିନି, ଆଉ ନିଜ ସ୍ତ୍ରୀ ପାଇଁ ଅଧତଳା ଓଜନର ସୁନା ଜିନିଷ ବି କିଣିପାରିଲିନି। ଝିଅକୁ ମନ୍ଦିରର ସଫାସୁତୁରା କାମରେ ପଠେଇଦେଲି, ପୁଅକୁ ବି ଭଲରେ ପାଠ ପଢ଼େଇ ପାରିଲିନି। ତେଣୁ ଅନ୍ୟାନ୍ୟ କଥା ନ କହିବା ଭଲ। ଯେଉଁଠି ମୁଁ ମୋ ନିଜ କର୍ତ୍ତବ୍ୟ ଠିକରେ କରିପାରିଲିନି, ସେଠି ନାଇଁ ବାପା, ଏସବୁ କଥା ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି।
କିନ୍ତୁ କାର୍ତ୍ତିକ, ତୁ ସମସ୍ତଙ୍କୁ ଭଲ ସଂସ୍କାର ଦେଇଛୁ, ଏଇଟା ତ ତୋ ପାଇଁ ଗୋଟେ ବଡ଼ କର୍ତ୍ତବ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି, ତୁ ପରିବାରର ମୁଖ୍ୟ ହେଇ ବି ନିଜ ଇଚ୍ଛାରେ ତୁ କିଛି ବି କରିନୁ। ମନରେ ଗର୍ବ ନାହିଁ କି ଅହଙ୍କାର ନାହିଁ। ପଇସା ତ ଆସିବ ଯିବ, ସେଟା କାହା ପାଖରେ ସ୍ଥିର ହେଇ ରହେ ନା। କିନ୍ତୁ ଅସୁବିଧା ବେଳେ ତୁ ଅନ୍ୟମାନଙ୍କର ବଞ୍ଚିବାର ସାହାରା ହେଇଛୁ, ସେଇଟା ହିଁ ତୋ ପାଇଁ ସବୁଠୁ ବଡ଼ କର୍ତ୍ତବ୍ୟ। ତୁ ମନ ଦୁଃଖ କରନି କାର୍ତ୍ତିକ। 23 ବର୍ଷ ପରେ ବି ତୋ ଜୀବନର ସବୁଠୁ ବଡ଼ ସଫଳତା ହେଉଛି, ଯେଉଁଠି ମହାଦେବୀ ବସି ପୂଜା ପାଉଥିଲେ, ଆଜି ବି ସେଇ ଜାଗାରେ ବସି ପୂଜା ପାଉଛନ୍ତି। ପ୍ରତିଦିନ ତାକୁ ଘିଅରେ ଅଭିଷେକ କରାଯାଉଛି, ପ୍ରତିଦିନ ସକାଳେ ସଞ୍ଜେ ତା ପାଖରେ ଘିଅ ଦୀପ ଜଳୁଛି। ତୁ ତ କର୍ତ୍ତବ୍ୟରୁ ବାହାର ହେଇଯାଇନୁ କାର୍ତ୍ତିକ, ସେଇଥିପାଇଁ ତ ସମସ୍ତଙ୍କ ପାଇଁ ତୋ ମନରେ ଭଲ ପାଇବା ଅଛି। ଗୋଟିଏ ପରିବାରର ବଡ଼ ହିସାବରେ ତୁ ତୋ କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲେଇ ଆସିଛୁ ବାପା, ସେଥିପାଇଁ ତୋ ମନରେ ଗର୍ବ ଆସିବା ଦରକାର। କିନ୍ତୁ ତୁ ନିର୍ମାଲ୍ୟ କଥାକୁ ନେଇ ମନ ଦୁଃଖ କରୁଛୁ। ସମୟ ଆସିଲେ ସେ ପିଲା ନିଶ୍ଚୟ ସୁଧୁରିଯିବ, ତୁ ଚିନ୍ତା କର ନାହିଁ।
ଭକ୍ତ ସହିତ ତୁ ସାମ୍ନାରୁ ଲଢ଼େଇ ନ କରି ତା ସହିତ ଛଳ କପଟ କରି ତୁ ତାକୁ ଜିତିବାକୁ ଚେଷ୍ଟା କରୁଛୁ ମହାଦେବୀ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସଫଳତାର ସିଡ଼ି ଚଢ଼ି ମୁଁ ମୋ ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ତୁ ହିଁ ସେଥିରେ କୁଆଡ଼ୁ ନା କୁଆଡ଼ୁ ବାଧା ଆଣି ଠିଆ କରି ସବୁ କିଛି ବିଫଳ କରି ଦଉଛୁ। ତୋ ପାଇଁ ମୁଁ କଣ ନ କରିଛି କହ, କହ। ତୋର ପୂଜା କରିବା, ତୋ ପାଇଁ ମନ୍ତ୍ର ପଢ଼ିବା, ତୋ ପାଇଁ ଆଳତି କରିବା, ତତେ କ୍ଷୀର ଘିଅରେ ଅଭିଷେକ କରିବାଠୁ ଆରମ୍ଭ କରି ଏମିତିକି ତୋର ଉତ୍ସବ ବନେଇବା ପର୍ଯ୍ୟନ୍ତ ସବୁ କିଛି କରିଛି ମୁଁ। ହେଲେ ତା ପ୍ରତିବଦଳରେ ତୁ ମତେ ଦେଇଛୁ କଣ? କଣ ଦେଇଛୁ ତୁ ମତେ? ମୋ ଲକ୍ଷ୍ୟରେ କେବଳ ବାଧା, ବାଧା, ବାଧା ଆଉ ବାଧା। ଜିତିବା ପାଇଁ ମୁଁ ଯେତେ ଚେଷ୍ଟା କରୁଛି, ପ୍ରତି ମୁହୂର୍ତ୍ତରେ କେବଳ ତୁ ମୋ ଗୋଡ଼ ଭିଡ଼ି ମତେ ହରାଇବା ପାଇଁ ଚେଷ୍ଟା କରୁଛୁ। ଇଏ କଣ ଭକ୍ତ ପାଇଁ ତୋର ବରଦାନ? ଇଏ କଣ ତୋ ଭକ୍ତ ପାଇଁ ଭକ୍ତିର ପରିଣାମ? ସେଇଥିପାଇଁ ତ ତୋରି ସାମ୍ନାରେ ମଥାରୁ ତିଳକ ପୋଛି ଦେଇଥିଲି, ବିଭୂତି ଲିଭାଇ ଦେଇଥିଲି, ଆଉ କାନ୍ଧରେ ପକେଇଥିବା ବ୍ରହ୍ମ ପଇତାକୁ କାଢି ତୋରି ସାମ୍ନାରେ ଫୋପାଡ଼ି ଦେଇଥିଲି। ଆଜି ପୁଣି ଥରେ ମୁଁ ତୋ ଆଗରେ ଶପଥ କରି କହୁଛି ମହାଦେବୀ, ଆଜିଠାରୁ ତୋ ମୋ ଭିତରେ ଥିବା ପବିତ୍ର ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଗଲା। ଆଜିଠୁ ତୁମର ମା ନୁହେଁ, ତୁମର ଶତ୍ରୁ, ଜନ୍ମ ଜନ୍ମର ଶତ୍ରୁ। ଆଜିଠୁ ତୋର ମୋର ଭିତରେ ଆରମ୍ଭ ହେଇଗଲା ମହାଭାରତ।
ଗୀତା, ଏ ଗୀତା, ଗୀତା, ତତେ ବାର ବାର ବୁଝେଇ ସାରିଲା ପରେ ବି ମୋ ପାଇଁ ତୋ ମନରେ ଟିକେ ବି ସମ୍ମାନ ନାହିଁ। ହାଁ, ସ୍ୱାମୀ ବୋଲି ପରିଚୟ ଦେଉଥିବା ବେକରେ ଯୋଉ ମଙ୍ଗଳସୂତ୍ର ତାକୁ ପିନ୍ଧିବୁ ନା ନାହିଁ? ରାଗ ସୁଝିବା ପାଇଁ ତୁ ମୋ ପାଖରୁ ପ୍ରତିଶୋଧ ନେଉଛୁ ନା? ତୋ ଜିଦ୍ଦି ତୁ ଛାଡ଼ିବୁନି ନା? ନିଜକୁ ନିଜେ ତୁ ବଦଳି ଦେଇପାରିବୁନି ନା? କହ ଗୀତା।
ଏଇ ଘରେ କେହି ନିଜକୁ ବଦଳଉନାହାନ୍ତି, ତାହେଲେ ମୁଁ କଣ ପାଇଁ ନିଜକୁ ବଦଳେଇବି? ଏଇ ଘରେ ନିଜ ଜିଦ୍ କେହି ଛାଡୁନାହାନ୍ତି, ତାହେଲେ ମୁଁ କଣ ପାଇଁ ଜିଦ୍ ଛାଡ଼ିବି?
ଏ ଜିଦ୍ଦି କିଏ କାହିଁକି ଛାଡ଼ିବନି ଗୀତା? କେହି କାହିଁକି ନିଜକୁ ନିଜେ ବଦଳେଇ ପାରିବେନି ଏ ଘରେ? ତୁ ଖାଲି ଥରେ ମତେ ହୁକୁମ କରିକି ଦେଖ, ମୁଁ ନିଜକୁ ନିଜେ ବଦଳେଇ ଦେବି ଆଉ ତତେ ମୁଣ୍ଡ ଉପରେ ବସେଇକି ବୁଲିବି।
ମତେ ମୁଣ୍ଡରେ ବସେଇକି ବୁଲିବା ଦରକାର ନାହିଁ। ଯଦି ତମେ ମୋ ପାଇଁ କିଛି କରିବାକୁ ଚାହୁଁଛ ତାହେଲେ ଗୋଟେ କାମ କର, ମଦ ପିଇବା ଛାଡ଼ିଦିଅ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଏ ଗୀତା, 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 ଗୀତାଶ୍ରୀ, ଗୀତେଶ୍ୱରୀ, ମା ଗୀତାରାଣୀ, ସବୁ କଥା କୁହ, ହେଲେ ମଦ ଛାଡ଼ିବା କଥା ଜମା କୁହନି। ମଦ ଆଉ ମୋ ଭିତରେ ଗୋଟେ ଭିତିରିଆ ସମ୍ପର୍କ ଅଛି। ମୁଁ ସିନା ମଦକୁ ଛାଡ଼ିଦେବି, ହେଲେ ମଦ କ'ଣ ମତେ ଛାଡ଼ି ପାରିବ? ଶୁଣୁଆ, ମଦ ନ ପିଇଲେ ମୁଁ ସିଧା ହେଇକି ପୁରା ଠିଆ ହେଇପାରିବିନି। ହଁ।
ଠିକ ଅଛି, ତମେ ଯଦି ମଦ ପିଇବା ନ ଛାଡ଼ିବ ତାହେଲେ ମୋର କିଛି କହିବାର ନାହିଁ। ଏମିତି ମଦ ପିଇକି ମର, ହେଲେ ମୋ ସାଙ୍ଗରେ ଏମିତି ବେକାରିଆ କଥାବାର୍ତ୍ତା ଜମା କରିବନି କହିଦଉଛି। ତମେ ତ ନିଜକୁ ବଦଳେଇ ପାରୁନ, ମତେ ବଦଳେଇବା ପାଇଁ କଣ ପାଇଁ ଚେଷ୍ଟା କରୁଛ?
ମୁଁ ତତେ ଯାହା କହିଲେ ବି ସବୁଯାକ ଦୋଷ ଆଣିକି ବୁଲେଇ ବାଙ୍କେଇ ମୋ ମୁଣ୍ଡ ଉପରେ ଲଦି ଦଉଛୁ। ଦେଖ ଗୀତା, ତତେ ଯଦି ଏମିତି ବୁଦ୍ଧି ନ ଶିଖେଇଛି ତାହେଲେ ମୋ ନା ଗଜେନ୍ଦ୍ର ନୁହେଁ। ତୁ ସିନା ମୋ ମୁହଁରେ ଏବେ ଜବାବ ଦଉଛୁ, କିନ୍ତୁ ଦିନ ଆସିବ ଦେଖିବୁ ତୁ ମୋ ଗୋଡ଼ ଧରିବୁ, ଗୋଡ଼।
ଠିକ ଅଛି, ତମର ଯାହା କରିବାର ଅଛି ତମେ କର, ହେଲେ କହିଦଉଛି ମୋ ଆଗରେ ଏମିତି ମର୍ଦ ପଣିଆ ଜମା ଦେଖେଇବନି।
ଗୀତା, ଗୀତା, ଗୀତା। ରାନୀ ବାବଦରେ ଏସବୁ ଚିନ୍ତା କରି ମୁଁ କିଛି ଭୁଲ କରୁନି, ଗୀତା ହିଁ ତ ମୋତେ ଏସବୁ କରିବାକୁ ବାଧ୍ୟ କରୁଛି। ତ ଠିକ୍ ଅଛି, ଉଛୁଳା ପାଣିର ସୁଅ ଯୁଆଡ଼େ ଚାହିଁବ ସିଆଡ଼େ ମାଡ଼ିଯିବ, କିଏ ବା ତାକୁ ଅଟକେଇ ପାରିବ? ହଁ, ଅବଶ୍ୟ ମାନୁଛି ଶ୍ରୀ ମୋ ଝିଅ ଭଳି, କିନ୍ତୁ ରାନୀ ତ ଶ୍ରୀ ନୁହେଁ ନା, ବାସ୍ ଖାଲି ଶ୍ରୀ ଭଳି ଦେଖାଯାଉଛି ଯା। ନିଜେ ଶ୍ରୀ ଆଉ ଶ୍ରୀ ଭଳି ଦେଖାଯିବା, ୟା ଭିତରେ ତ ଆକାଶ ପାତାଳ ଫରକ। ତେଣୁ ଏତେ ଆଉ ଚିନ୍ତା କାହିଁକି? ରାନୀ?